ସାରା ଦେଶରେ ଜୁନ ୧ରୁ ଚଳାଚଳ କରିବ 200 ନନ ଏସି ଏକ୍ସପ୍ରେସ୍। ଓଡ଼ିଶା ଦେଇ ଚଳାଚଳ କରିବ ଯାତ୍ରୀବାହୀ ଟ୍ରେନ୍। ଏହାକୁ ଆଖିରେ ରଖି ଭୁବନେଶ୍ୱର ଷ୍ଟେସନରେ ପ୍ରସ୍ତୁତି କରାଯାଇଛି। କରୋନା ସଂକ୍ରମଣ ରୋକିବା ପାଇଁ ଜାରି ହୋଇଛି ଗାଇଡଲାଇନ୍। ଟ୍ରେନ୍ ଛାଡ଼ିବାର ବହୁ ସମୟ ପୂର୍ବରୁ ଯାତ୍ରୀମାନେ ଷ୍ଟେସନରେ ପହଞ୍ଚିବା ଦରକାର। ଷ୍ଟେସନରେ ଯାତ୍ରୀଙ୍କର ସ୍କ୍ରିନିଂ କରାଯିବ। ଯେଉଁମାନଙ୍କର କୋଭିଡ ଲକ୍ଷଣ ଥିବ, ସେମାନଙ୍କୁ ଯାତ୍ରା ପାଇଁ ସୁଯୋଗ ମିଳିବ ନାହିଁ। ଯାତ୍ରୀମାନଙ୍କ ପାଇଁ ମାସ୍କ ପିନ୍ଧିବା, ସାମାଜିକ ଦୂରତା ଓ ହାତକୁ ସାନିଟାଇଜ୍ କରିବା ବାଧ୍ୟତାମୂଳକ। ଟ୍ରେନ୍ ବିଭିନ୍ନ ଷ୍ଟେସନରେ ପହଞ୍ଚିବା ପରେ ଯାତ୍ରୀମାନେ ରାଜ୍ୟ ସରକାରଙ୍କ କୋଭିଡ-19 ଗାଇଡଲାଇନକୁ ମାନିବେ। ଏବେ ଓଡ଼ିଶାକୁ ଆସୁଥିବା ସ୍ପେଶାଲ ଶ୍ରମିକ ଟ୍ରେନ୍ରେ କିଛି ସ୍ଥାନରେ ଚେନ୍ ଟାଣି ପ୍ରବାସୀମାନେ ଓହ୍ଲାଇବା ଦେଖିବାକୁ ମିଳିଛି। ଏହା ଉପରେ ଟ୍ରେନ୍ରେ ଆରପିଏଫ୍ ତୀକ୍ଷ୍ଣ ନଜର ରଖିବେ ବୋଲି କହିଛନ୍ତି ଭୁବନେଶ୍ୱର ଷ୍ଟେସନ ନିର୍ଦ୍ଦେଶକ।
ଯଦି ଚେନ୍ ପୁଲ୍ କରୁଛନ୍ତି, ସେଇ ଟ୍ରେନ୍ରେ ଜଣେ ଏସ୍ଆଇ ଓ 2 ଜଣ କନେଷ୍ଟବଳ ଯାଉଛନ୍ତି। ସେମାନେ ତଦାରଖ କରୁଛନ୍ତି। ପ୍ରତ୍ୟେକ ଗାଡ଼ିରେ ଶ୍ରମିକ ସ୍ପେଶାଲରେ ଜଣେ ଆରପିଏଫ୍ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଆଉ 2 ଜଣ କନେଷ୍ଟବଳ ଏସ୍କଟିଂ ଯାଉଛନ୍ତି। ଆଉ ବି ଯଦି ଷ୍ଟେସନ ପାଖରେ ହେଲା, ଷ୍ଟେସନରେ ଯେଉଁ ଆରପିଏଫ୍ ସୈନିକ, ଅର୍ଦ୍ଧସୈନିକ ବଳ ଅଛି, ସେମାନେ ବି ତାକୁ ତଦାରଖ କରୁଛନ୍ତି।
ନା, ଏଇଟା ଠିକ୍ ନୁହଁ। କାରଣ ଗୋଟେ ମଣିଷ ଯଦି ନିଜ ଚିନ୍ତାଧାରାକୁ ନିଜ ମାଧ୍ୟମରେ ନ ବଦଳାଇ ପାରିବ, ସେ ମଣିଷ ହେବାର କିଛି ମୂଲ୍ୟହୀନ। ନିଜ ସ୍ୱାର୍ଥକୁ ଯଦି ଆମେ ନେଇ ଇଏ କରିବା, ତାମାନେ ସେଇଟା ଠିକ୍ ହେବ ବୋଲି ମୁଁ ବିଷୟ ଅନୁମାନ କରିପାରୁନି। ଆମ ହିସାବରେ ଆମେ ସଚେତନ ଅଛୁ ଆଉ ସଚେତନ କରିବାକୁ ବି ଆମେ ଚେଷ୍ଟା କରୁଛୁ।
ସେପଟେ ପୂର୍ବରୁ ଲକଡାଉନ ପାଇଁ ଟ୍ରେନ୍ ଚଳାଚଳ ବାତିଲ ଯୋଗୁଁ ଟିକେଟ୍ କାଟିଥିବା ଯାତ୍ରୀଙ୍କୁ ଏବେ ଟଙ୍କା ଫେରସ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଯାତ୍ରୀମାନେ ଟିକେଟ୍ ଦେଖାଇ 100% ଅର୍ଥ ଫେରି ପାଉଛନ୍ତି। ଭୁବନେଶ୍ୱର ରେଳ ଷ୍ଟେସନର ରିଜର୍ଭେସନ କାଉଣ୍ଟରରେ ଏହି ଟଙ୍କା ଫେରସ୍ତ କରାଯାଉଛି।
ସେମାନଙ୍କର ପଇସା ସବୁ ରେଲୱେ ପାଖରେ ଡ୍ୟୁ ରହିଯାଇଥିଲା, ସେମାନେ ଟିକେଟ୍ କ୍ୟାନସେଲ୍ କରିପାରୁନଥିଲେ। ଏବେ ଆଜିଠାରୁ ଆମର ଯେଉଁ ରିଜର୍ଭେସନ୍ କାଉଣ୍ଟରରେ ସେମାନେ ସେମାନଙ୍କ ଟିକେଟ୍କୁ କ୍ୟାନସେଲ୍ କରି ସେମାନଙ୍କର ପଇସା ପାଇପାରିବେ। ଯେଉଁ ଟ୍ରେନ୍ ରେଲୱେ କ୍ୟାନସେଲ୍ କରିଛି, ସେଥିରେ ପୁରା ଆପଣଙ୍କୁ 100% ରିଫଣ୍ଡ ମିଳିବ।
ବାଙ୍ଗାଲୋର ପାଇଁ ଟିକଟ ହେଇଥିଲା ଭାଇ ଭାଉଜଙ୍କ ପାଇଁ, ଆଉ 1965 ଟଙ୍କା ଟିକଟ ହେଇଥିଲା, 1965 ପାଇଛି। ଆଉ 3 ମାସ ପୂର୍ବରୁ କରିଥିଲି।
ଜୁନ ୧ରେ ଓଡ଼ିଶାକୁ 6ଟି ଟ୍ରେନ୍ ଆସିବ। ଏଥିପାଇଁ ସମସ୍ତ ଯାତ୍ରୀଙ୍କୁ ସେମାନଙ୍କ ବିବରଣୀ ଗ୍ରାମାଞ୍ଚଳରେ ସ୍ଥାନୀୟ ସରପଞ୍ଚ ଓ ସହରାଞ୍ଚଳରେ ମ୍ୟୁନିସିପାଲିଟିକୁ ଜଣାଇବା ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।